ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ରୋତସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମାଇଲ୍ କୁଇନ୍ ମାମାକୁ। ତ ଆମେ ଯାଇଥିଲୁ ଦିଗିବାରିଣୀ ମନ୍ଦିର। ତ ଦେଖନ୍ତୁ, ଏଇଟା ଦିଗିବାରିଣୀ ମନ୍ଦିର। ତ ଏଇଠି ଆମର ଠାକୁରଙ୍କୁ ରୂପା ଚକ୍ଷୁ, ଯେଉଁଟା ଆଖି ରୂପା ଚକ୍ଷୁ ଚର୍ଚ୍ଚା ହେଇଥିଲା, ତ ସେଇଟା ଆମେ ଦେବାକୁ ଆସିଥିଲୁ। ତ ଏଇଠି ଯେକୌଣସି ଆଖି ରୋଗ ହେଇଥିଲେ ଯଦି ଆମେ ଚକ୍ଷୁ ଯାଚୁଛୁ, ତ ସବୁ ପ୍ରକାର ଆଖି ରୋଗ ଭଲ ହେଇଯାଏ। ଆଉ ଏଠି ମିଳିଥିବା ଅଞ୍ଜନକୁ ଯଦି ଆଖିରେ ମରାଯାଏ, ତ ଯେକୌଣସି ଆଖି ରୋଗ ହୋଇଥାଏ ସବୁ ଭଲ ହେଇଯାଏ। ତ ମୁଁ ଆଗକୁ ଅଞ୍ଜନ ବି ଦେଖାଉଛି, କେମିତିକାର ଅଞ୍ଜନ। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ନନା କେତେ 151।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିର। ଏଇଟା ସେ ଦିଗିବାରିଣୀ ମନ୍ଦିର ପାଖରେ ହେଉଛି ଏଇଟା ଶିବ ମନ୍ଦିର। ତ ମୁଁ ମାଆଙ୍କ ମନ୍ଦିର ଦେଖେଇଲି, ଏଇଟା ହେଉଛି ଶିବ ମନ୍ଦିର, ଦେଖିପାରୁଥିବେ। ତ ଏଇଠି ଗୋଟେ ଦୋକାନ ଅଛି, ଏଇଠି ଫୁଲ ମିଳେ, ଭୋଗ ମିଳେ, ଠାକୁରଙ୍କର ଫୁଲ, ଭୋଗ, ଚକ୍ଷୁ, ଦୀପ ସବୁ କିଛି ମିଳେ ଠାକୁରଙ୍କର। ଆଉ ବ୍ରେସଲେଟ୍, ମୁଦି ଆଉ ଲକେଟ୍ ଏସବୁ ବି ଏଠି ମିଳେ। ତ ଦେଖିପାରୁଥିବେ, ଏଠି ଶଙ୍ଖା ବି ମିଳେ ଠାକୁରଙ୍କର। ତ ଠାକୁରଙ୍କ ଫଟୋ ସବୁ କିଛି ମିଳେ ଏଠି। ତ ଏଇଟା ଦେଖନ୍ତୁ ରୂପା ଚକ୍ଷୁ।
ତମେ ଦଉନ, ତମେ ଏତେ ବାଉଳା କାଇଁ ହଉଛ?
ତ ଦେଖିଲେ ମନ୍ଦିର, ତ ମୁଁ ବୁଲେଇକି ଦେଖେଇଦେଲି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ହେଉଛି ଠାକୁରଙ୍କର ଭୋଗ। ଯାହା ବି ସବୁ ଠାକୁରଙ୍କ ପାଖରେ ଭୋଗ ହେଇଥିଲା, ଏଠି ସବୁ ଜିନିଷ ଅଛି। ତ ଏଇଟା ହେଉଛି ଠାକୁରଙ୍କ ଭୋଗ, ଦେଖିପାରୁଥିବେ ଭୋଗ। ଆଉ ଇଏ ହେଉଛି ଦୀପ। ତ ଏଇଟା ହେଉଛି ଭୋଗ ଆଉ ଦୀପ ବି ଲଗେଇଥିଲୁ ନା, ତ ଭୋଗ ଆଉ ଦୀପ ଦୁଇଟାକୁ ମିଶେଇକି ଦେଖେଇ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମାଆଙ୍କ ଦେହରେ ଚକ୍ଷୁ ଦିଆଯାଉଛି, ରୂପାର ଚକ୍ଷୁ ଯେଉଁଟା ଆମେ ଦେଇଥିଲୁ ସେସବୁ ଦିଆହେଉଛି। ତ ଯାହାର ବି ଆଖି ଖରାପ ହେଲେ, ତ ଏଠି ରୂପାର ଆଖି ବା ଚକ୍ଷୁ ଏଠି ଯାଚିଲେ ଆଖି ଭଲ ହେଇଯାଏ। ତ ଆମେ ବି ଯାଚିଥିଲୁ। ତ ମୋ ଭାଇ ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ ମୋ ମାଉସୀ କ'ଣ ପାଇଁ ଯାଚିଥିଲା, ତା ପାଇଁ ବି ଚକ୍ଷୁ ଦିଆଗଲା। ତ ଦୁଇଟା ଚକ୍ଷୁ ଦିଆ ହେଇଗଲା, ଆମର ଚର୍ଚ୍ଚା ହେଇଥିଲା, ମୋ ମାଉସୀର ଚର୍ଚ୍ଚା ହେଇଥିଲା। ତ ଦୁଇଟା ଚକ୍ଷୁ ଦିଆ ହେଇଗଲା, ରୂପାର ଚକ୍ଷୁ। ତ ଚକ୍ଷୁ ଦିଆ ହେଇସାରିଲା ପରେ ମାଆଙ୍କୁ ପୂଜା କରାଗଲା। ତ ଆମେ ସମସ୍ତେ ଦୀପ ଜଳେଇଥିଲୁ। ତ ଦୀପ ଜଳେଇଲା ବେଳେ ମୁଁ ଭିଡ଼ିଓ କରିପାରିନି, ତ ସେଥିପାଇଁ ମୁଁ ଦେଖିପାରୁନି। ତ ଚାଲନ୍ତୁ ଦେଖିବା ଅଞ୍ଜନ। ତ ଅଞ୍ଜନ ଦେଖିବା ଚାଲନ୍ତୁ। ସେଇଟା ହେଉଛି ଅଞ୍ଜନ। ତ ଏଇଟା ଆଖିରେ ମାରିଲେ ଆଖିଟା ଭଲ ହୁଏ। ତ ଆଖିର ଯେକୌଣସି ରୋଗ ଥିଲେ ଆଖି ଭଲ ରୁହେ। ତ।
ଏଇଟା ହେଉଛି ଅଞ୍ଜନ, ମନ୍ଦିରରୁ ଆଣିଥିଲୁ। ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି ତ ମୋ ଦୁଷ୍ଟ ଭାଇକୁ, କେତେ ଦୁଷ୍ଟ ହେଉଛି ସେ। ତ ସେ ସେଠି ଗୋଟେ ଛୋଟ ବାଛୁରୀ ଥିଲା, ତ ତାକୁ ନା ସେ ବହୁତ ହଇରାଣ କରିଛି। ମୁଁ ତ ସେଇଟା ଭିଡ଼ିଓ କରିପାରିଲିନି। ସେ ତାକୁ ଭୋଗ ଦେଉଥିଲା, ତାପରେ ଆଉଁସି ବି ଦେଉଥିଲା, ତା ସହିତ ତାକୁ ବହୁତ ହଇରାଣ ବି କରିଛି। ତ ମୁଁ କ'ଣ କହିବି, ସେ ବହୁତ ଦୁଷ୍ଟ ବି ହେଉଛି। ଆମ ଛୋଟ ଭାଇଟା ତ ବହୁତ ଦୁଷ୍ଟ ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। Do you like, share and subscribe my channel.